Hello guys, good evening everyone. Actually ଜୀବନର ସବୁନୁ ବଡ଼ ଜିନିଷ କାଣା ଜାଣିଛ ପିଲେ? ସବୁନୁ ଯଦି ବଡ଼ ଲକ୍ଷ୍ୟ କିଛି, ତାହେଲେ ସବୁ ପଲରେ ଖୁସିରେ ରହିବାଟା, ମସ୍ତରେ ରହିବାଟା, ସବୁ ସିଚୁଏସନ୍ସରେ। ବାଇ ଦ ୱେ, ଆମେ ଲାଷ୍ଟ କ୍ଲାସରେ କାଣା ପଢିଥିଲା? ଜୁଡିସିଆରୀକେ କଣ୍ଟିନ୍ୟୁ କରିଥିଲା। ଆଉ ଜୁଡିସିଆରୀର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ତମର ଭିତରୁ ଜଣେ ପଚରାଲା କି ସୁପ୍ରିମ କୋର୍ଟର ଜଜ୍ କେନ୍ତା କରି ଆପଏଣ୍ଟ ହେସନ୍। ତ ଆଜିର କ୍ଲାସର ଠିକ ସରିଲା ବେଲକେ ଦୁଇଟା ଜିନିଷ ତମର ଦିମାଗରେ ପୁରା ପ୍ରିଣ୍ଟ ରହିଯାଇଥିବାର କଥା କି ସୁପ୍ରିମ କୋର୍ଟ ମାନେ ସୁପ୍ରିମ କୋର୍ଟର ଲିଟିଲ ବିଟ୍ ତାର ସାମ୍ୟକ ଇତିହାସ ଆଉ ସୁପ୍ରିମ କୋର୍ଟର ଜଜ୍ କେନ୍ତା କରି ଆପଏଣ୍ଟ ହେସନ୍। So let's start. Supreme Court ଇଣ୍ଡିଆରେ ଆମେ ଏଷ୍ଟାବ୍ଲିଶ ବା ଇନାଗୁରେଟ କେବେ ହେଲା ପିଲେ? କି ଜଷ୍ଟ ଯେବେ ଆମେ ରିପବ୍ଲିକ ହେଲା ତାର 2 ଦିନ ପରେ, ତାର ମାନେ ଜାନୁଆରୀ 28, 1950ରେ। କିନ୍ତୁ ଇତାର ଆରମ୍ଭଟା ବ୍ରିଟିଶ ଏରାରୁ ଆରମ୍ଭ ହେଇଯାଇଥିଲା। ଆଉ ବ୍ରିଟିଶ ଏରାରେ ଯେନ୍ ଟାଇମରେ 1773ରେ ରେଗୁଲେଟିଂ ଆକ୍ଟ ଆସଲା, ତାର ପୂର୍ବରୁ ସେ ଟାଇମରେ ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ ହେଷ୍ଟିଂ। ଆଉ ୱାରେନ ହେଷ୍ଟିଂ ହିଁ କହିଲେ କି ଦେଶରେ ଗୁଟେ କାଣା ଲିଗାଲ ସିଷ୍ଟମଟେ ରହିବାର କଥା। ଆଉ ୱାରେନ ହେଷ୍ଟିଂ ସେ ଟାଇମରେ ରେଗୁଲେଟିଂ ଆକ୍ଟରେ ପହଲା କରିକି ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଲା। ଆଉ ସେ ସୁପ୍ରିମ କୋର୍ଟ ଆଜିର ଦିନରେ ଯେ ନ୍ୟୁ ଦିଲ୍ଲୀ ଅଛି ସେନେ ନାଇଁ ଥାଇ, ଏଟା କେନେ ଥିଲା? କୋଲକାତାରେ ଥିଲା। ଆଉ ସେ ଟାଇମରେ କେତେ ଗୁଟେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଥିଲେ ଆଉ ତିନିଟା ଜଜ୍ ଥିଲେ। ଏଟା ରେଗୁଲେଟିଂ ଆକ୍ଟ 1773 ପିଲେ ପହଲା କରିକି। ଆଉ ସେକେଣ୍ଡଲି, Government of India Act 1935 ଯେବେ ହେଲା, ତାର ଥ୍ରୁରେ ସୁପ୍ରିମ କୋର୍ଟର ନାଁ ଚେଞ୍ଜ ହେଇକରି ତାର ନାଁ ଫେଡେରାଲ କୋର୍ଟ କୁହାଗଲା। କାଣା କୁହାଗଲା? Federal court. ଆଉ କୋଲକାତାରୁ ତାର ହେଡକ୍ୱାର୍ଟର ସିଫ୍ଟ କେନକେ ହେଲା? ଦିଲ୍ଲୀକେ। ତ ଏବେ ତ କାଣା ବୁଝଲା? ପହଲା କରି ତାର ଆରମ୍ଭ ରେଗୁଲେଟିଂ ଆକ୍ଟ 1773, ଆଉ ତାର ଭିତରେ ଆଇଡିଆ କାହାର? ୱାରେନ ହେଷ୍ଟିଂ। ଆଉ ସେ କିଏ? ଗଭର୍ଣ୍ଣର ଜେନେରାଲ ସେ ଟାଇମର। ଆଉ ସେକେଣ୍ଡଲି, Government of India Act 1935 ହିସାବରେ କୋଲକାତାରୁ ଦିଲ୍ଲୀକେ ଟ୍ରାନ୍ସଫର ହେଲା ସୁପ୍ରିମ କୋର୍ଟ। ଆଉ ତାର ନାଁ କାଣା କୁହାଯାଉଥିଲା? Federal Court of India. ତାର ମାନେ 1950 ପୂର୍ବରୁ ସୁପ୍ରିମ କୋର୍ଟର ନାଁ ବା 1950 ତ ନାଇଁ, ବିଫୋର ଇଣ୍ଡିପେଣ୍ଡେନ୍ସ ସୁପ୍ରିମ କୋର୍ଟର ନାଁ ବା ସୁପ୍ରିମ କୋର୍ଟକେ ଫେଡେରାଲ କୋର୍ଟ ହିସାବରେ କୁହାଯାଉଥିଲା, ଯାହାକି ୱାନ୍ ମାନେ ଗୁଟେ ଚିଫ ଜଷ୍ଟିସ ଥିଲେ ଆଉ ଦୁଇଟା ଜଜ୍ ଥିଲେ। କ୍ଲିୟର? ତ ଇନେ ଫେର ଜିନିଷ ବୁଝବାର ଅଛେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ପିଲେ। ଦେଖ, ଏଟା ତ ବୁଝଲା, ବଟ୍ ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା ବା ସୁପ୍ରିମ କୋର୍ଟ ଇନାଗୁରେଟ ହେଲା ଜାନୁଆରୀ 28, 26ରେ ରିପବ୍ଲିକ ହେଲା ଜଷ୍ଟ 2 ଦିନ ପରେ, ଜାନୁଆରୀ 28, 1950ରେ, ସେ ଟାଇମରେ ସୁପ୍ରିମ କୋର୍ଟ କେନେ ହେଡକ୍ୱାର୍ଟର କି ନ୍ୟୁ ଦିଲ୍ଲୀ। ଆଉ ସେ ଟାଇମରେ ସୁପ୍ରିମ କୋର୍ଟର ଜଜ୍ କେତେ? ଲାଷ୍ଟ କ୍ଲାସ କହିଥିଲି, ଗୁଟେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଆଉ ମାତ୍ର ସାତଟା ଜଜେସ୍ ଥିଲେ, ମାନେ ଟୋଟାଲ ଷ୍ଟ୍ରେନ୍ଥ ଆଠଟା ଥିଲା। ବଟ୍ ଆଜିର ଦିନରେ କେତେଟା? ଟୋଟାଲ ଷ୍ଟ୍ରେନ୍ଥ 33 ପ୍ଲସ୍ 1। ଆଜିର ଦିନରେ କେତେଟା? 33 ପ୍ଲସ୍ 1, 33ଟା ସୁପ୍ରିମ କୋର୍ଟର ଜଜ୍ ଆଉ ସୁପ୍ରିମ କୋର୍ଟର ଚିଫ ଜଷ୍ଟିସ। ଏନ୍ତା କରି as of now 34 judges are there at Supreme Court. But ସବୁନୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ସେ ସୁପ୍ରିମ କୋର୍ଟର ଏଇ ଯେନ୍ 34 ଜଜ୍ ଆପଏଣ୍ଟ ହେସନ୍ କେନ୍ତା କରି? ଆପଏଣ୍ଟ ଆମେ ତ ସମସ୍ତେ ଜାଣିଛେ କି Supreme Court judges is appointed by President of India. ଆଉ ସୁପ୍ରିମ କୋର୍ଟର ବାବଦରେ ଆମର କନଷ୍ଟିଟ୍ୟୁସନ୍ସରେ କେନେ ଲେଖା ହେଇଛେ? ଆର୍ଟିକଲ 124 ରୁ 147 ଭିତରେ ଲେଖା ହେଇଛେ, ପାର୍ଟ 5 ରେ ଲେଖା ହେଇଛେ, ପାର୍ଟ 5 ର ଚାପ୍ଟର 4 ରେ ଲେଖା ହେଇଛେ। ପୁରାଟା ଆମେ ପଢି ସାରିଛେ। Part 1, State of Union Territories, Part 2, Citizenship, Part 3, Fundamental Right, Part 4, Directive Principle of State Policy। ଆଉ ପାର୍ଟ 5 ର ଚାପ୍ଟର ନମ୍ବର 4 ରେ ସୁପ୍ରିମ କୋର୍ଟ ବାବଦରେ ଲେଖା ହେଇଛେ, ଆର୍ଟିକଲ 124 ରୁ 147। ତାର କେନ୍ତା କରି ଆପଏଣ୍ଟ ହେସନ୍, ତାଙ୍କର ପାୱାର କାଣା, ତାର ଫଙ୍କସନ କାଣା, ଡିଟେଲ। ଆଉ ସେଥିରେ ଲେଖା ହେଇଛେ କି ସୁପ୍ରିମ କୋର୍ଟର ଜଜ୍ ମାନେ 124(2) ରେ ଲେଖା ହେଇଛେ, ସୁପ୍ରିମ କୋର୍ଟର judge is appointed by President of India. But ହେନେ ଇମ୍ପୋର୍ଟାଣ୍ଟ ଜିନିଷ କାଣା ଲେଖା ହେଇଛେ ଦେଖ, appointed by President of India but with consultations with the judges of Supreme Court. ତାର ମାନେ ପ୍ରେସିଡେଣ୍ଟ ଆପଏଣ୍ଟ କରବାର ପୂର୍ବରୁ ସେ କାହାକେ କନସଲ୍ଟ କରବେ, କାହାକେ ପଚରାବେ, କାହାକେ ବୁଝବେ? ସୁପ୍ରିମ କୋର୍ଟର ଜଜ୍ କେ ବୁଝବେ।
ଆଉ ଆଜିର ଦିନରେ ସେ ସିଷ୍ଟମକେ ପପୁଲାରଲି ସମସ୍ତେ ଆମେ ଜାଣିଛା, କାଣା କୁହାଯାଉଛି? Collegium system. କାଣା କୁହାଯାଉଛି ପିଲେ? Collegium system. ନାଁଟା ହୁଏତ ଅଡ୍ ଲାଗବା, କିନ୍ତୁ କଲେଜିୟମ କହିଲେ କାଣା ଆମେ କହିଦଉଛେ। ସିମ୍ପଲି କଲେଜିୟମ କହିଲେ ଗ୍ରୁପ ଅଫ ସୁପ୍ରିମ କୋର୍ଟର ଜଜ୍, ମାନେ କ୍ଲବ ଯେନ୍ତା ଆମେ କହୁଛାଁ। ତ ସୁପ୍ରିମ କୋର୍ଟର କିଛି ଗୁଟେ ଜଜକେ କଲେଜିୟମ କୁହାଯାଏସି। ତ ପ୍ରେସିଡେଣ୍ଟ ଆପଏଣ୍ଟ କରବେ ସୁପ୍ରିମ କୋର୍ଟର ଜଜକେ, କିନ୍ତୁ ଆପଏଣ୍ଟ କରବାର ପୂର୍ବରୁ କାହାକେ ପଚରାବେ? ସେ ସୁପ୍ରିମ କୋର୍ଟର ଜଜକେ। ତାର ମାନେ କାହାକେ? ସେ କଲେଜିୟମକେ ପଚରାବେ। କଲେଜିୟମରେ ଆଜିର ଦିନରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହୁଛନ୍, ଆଉ ତାଙ୍କର ସାଙ୍ଗେ ଚାରଟା ସୁପ୍ରିମ କୋର୍ଟର ସିନିୟର ମୋଷ୍ଟ ଜଜ୍। କେତେଟା? ଚାରଟା ସୁପ୍ରିମ କୋର୍ଟର ସିନିୟର ମୋଷ୍ଟ ଜଜ୍। ତ ଇଏ ଯେନ୍ ପାଞ୍ଚ ଜଣ ମେମ୍ବର ଯାହାର ନାଁ ସଜେଷ୍ଟ କରବେ ପ୍ରେସିଡେଣ୍ଟକେ, ପ୍ରେସିଡେଣ୍ଟ ସେଟା କାଁ କରବେ? ଆପଏଣ୍ଟ କରବେ ତାହାଙ୍କୁ ସୁପ୍ରିମ କୋର୍ଟର ଜଜ୍ ହିସାବରେ। ବଟ୍ ଇଟା ଏତେ ସିମ୍ପଲ ନୁହେଁ ସେ। ଇତାର ହେବାର ପୂର୍ବରୁ ସୁପ୍ରିମ କୋର୍ଟର ଜଜର ମାନେ IB ନିକେ ଯିବା, ଇଣ୍ଟେଲିଜେନ୍ସ ବ୍ୟୁରୋ କେ, ତାଙ୍କର ନାଁରେ କିଛି ରେକର୍ଡ ଅଛେ କାଁ, ଠିକ ରେକର୍ଡ ଅଛେ କି ଭୁଲ ରେକର୍ଡ ଅଛେ। ଫେର ଆଉ ଯେତେ ବି ଜିନିଷ ହେବା, ଇ ଯେନ୍ ଇଏ ପାଞ୍ଚ ଜଣ ଯାହାକେ ବି ବାଛବେ ଇନ୍ ରାଇଟିଂ, ଲେଖାରେ, କାଁ କରି ବାଛଲେ, କେନ୍ ମେରିଟ ବେସିସରେ ବାଛଲେ। ନୋ ଡାଉଟ, ଆମେ ଜାଣିଛେ କି ସୁପ୍ରିମ କୋର୍ଟର ଜଜ୍ ହେବାର ଲାଗି ମିନିମମ୍ ଏଲିଜିବିଲିଟି କେନେ ଲେଖା ହେଇଛେ କନଷ୍ଟିଟ୍ୟୁସନରେ 124(2) କି ସେ ସିଟିଜେନ ଅଫ ଇଣ୍ଡିଆ ହେଇଥିବାର ଦରକାର। ମିନିମମ୍ ଏଜ୍ ଲେଖା ନାଇଁ ହେଇ ପିଲେ, କିନ୍ତୁ 65ରୁ କମ ଏଜ୍ ହେଇଥିବାର ଦରକାର। ସେ କାଣା ସୁପ୍ରିମ କୋର୍ଟର ଜଜ୍ ହେବାର ଲାଗି ମିନିମମ୍ 10 ବରଷ ଆଡଭୋକେଟ ହେଇଥିବାର ଅଛେ କେନ୍ ହାଇକୋର୍ଟରେ, ବା 5 ବରଷ ଜଜ୍ ହେଇଥିବାର ଅଛେ ହାଇକୋର୍ଟରେ। ଇତେ ତ ମିନିମମ୍ ଲେଖା ହେଇଛେ, ବଟ୍ ଇତାର ବାହାରେ ଇ ସବୁ ଜିନିଷ ଯାହାର ପାଖେ ଥିବା, ଯେତେ ଜଣ ବି ଥିବେ, ଧର 100 ଜଣ କି ଥିବେ, 200 ଜଣ ଥିବେ, ସେ ନମ୍ବର ଲିଷ୍ଟରୁ ଇ ପାଞ୍ଚ ଜଣ ବାଛବେ, ଯେତେଟା ପୋଷ୍ଟ ଖାଲି ଥିବା। କ୍ଲିୟର ତ? ଆଉ କେନ୍ ବେସିସରେ ବାଛବେ, ସେ ବେସିସଟା, ସେ ରିଜନଟା, ସେ ମେରିଟଟା, everything must be written form. କେନ୍ଥିରେ? ଲେଖା ଫର୍ମରେ ଥିବାର ଅଛି, 2 ନମ୍ବର। ଥାର୍ଡଲି କାଣା, ଇ ବାଛଲା ବେଲେ ସିନିୟରିଟି ପ୍ରିନ୍ସିପଲ୍ସକେ ଦେଖାଯିବା। କେନ୍ ପ୍ରିନ୍ସିପଲକେ ପିଲେ? ସିନିୟରିଟି। ତାର ମାନେ ଯିଏ ଅଧିକା ବରଷ ଜବ୍ କରି ସାରିଛନ୍ ଏଜ୍ ଏ ସୁପ୍ରିମ କୋର୍ଟର ମାନେ ଜଜ୍ ହିସାବରେ, ତାହାଙ୍କୁ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହିସାବରେ ବଛା। କ୍ଲିୟର କି ନାଇଁ? ତ ସୁପ୍ରିମ କୋର୍ଟର ଚିଫ ଜଷ୍ଟିସ ଅଫ ଇଣ୍ଡିଆକେ ବାଛବାକେ ହେଲେ କଲେଜିୟମ ସିଷ୍ଟମ, ମାନେ ଆପଏଣ୍ଟେଡ ବାଇ ପ୍ରେସିଡେଣ୍ଟ, କିନ୍ତୁ but president must consult, କାହାକେ ପଚରାବେ? ଗୁଟେ ଗ୍ରୁପ ଅଫ ଜଜକେ। ସେ ଗ୍ରୁପ ଅଫ ଜଜ୍ କିଏ? ଚାରି ଜଣ ସୁପ୍ରିମ କୋର୍ଟର ଜଜ୍ ଆଉ ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ମାନେ ପାଞ୍ଚ ଜଣ। ତ ସେ ଇ ଯେନ୍ ସିଷ୍ଟମକେ କଲେଜିୟମ କୁହାଯାଉଛି। Clear guys? ଆଉ this is all about. ଏଥିରେ ମାନେ ମଝିରେ ଗଭର୍ନମେଣ୍ଟ ଅଫ ଇଣ୍ଡିଆ ଗୋଟେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଆନିଥିଲା। ସେଥିରେ ଟିକେ କିଛି ମାନେ ସୁପ୍ରିମ କୋର୍ଟର ଜଜ୍ ବାଛବାର ଲାଗି ଇତାକୁ ଛାଡ଼ି ଦେଇକରି ସେଥିରେ ଗଭର୍ନମେଣ୍ଟ ଅଫ ଇଣ୍ଡିଆର ବି ନିଜର ରୋଲ ଇମ୍ପ୍ଲିମେଣ୍ଟ ମାନେ ଇଣ୍ଟରଭିନ୍ କରୁଥିଲା, ଯେନ୍ଟା କି ପରେ ସୁପ୍ରିମ କୋର୍ଟ ସେଟା ଡିକ୍ଲେୟାର କରିଦେଲା କି that is wrong. କାଁ ହେଲା ଡିକ୍ଲେୟାର କଲା, we will see in the next class. Okay guys, thank you for watching. Comment it ନା।